ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ମଧୁପୁର ଗ୍ରାମଠାରେ ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁରଙ୍କ ଦ୍ୱାରା କଂକ୍ରିଟ ଚଟାଣ ଉପରେ ଷ୍ଟାଣ୍ଡର କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଏଣେତେଣେ ଫାଟି ଆଁ କରିବାରୁ ମଧୁପୁର ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ତଦାରଖ କରି ଗ୍ରାମସଭାରେ ସମାଧାନ ନ କରିବା ଯାଏଁ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ମଧୁପୁର ଗ୍ରାମ ରାସ୍ତାଟି ଗତ 2013 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହାକୁ ନିର୍ବାହୀ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଠିକାଦାର ଦୁର୍ଗା ମାଧବ ଡଗ୍ରା ଜାମଦାଠାରୁ ତେଣ୍ଡରା 6.60 କିଲୋମିଟର ରାସ୍ତାକୁ 3,30,75,000 ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ, ଯେଉଁଥିରେ କି ମଧୁପୁର ଗ୍ରାମ ଢଳେଇ କାର୍ଯ୍ୟ ସାମିଲ ଥିଲା। ଏହାକୁ 2018 ମସିହା ଯାଏଁ ରକ୍ଷଣାବେକ୍ଷଣ କଲାପରେ ପୁଣି ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ ନିର୍ମାଣ ବିଭାଜନ ରାଇରଙ୍ଗପୁର ଜଟାପାଣିଠାରୁ ମଧୁପୁର MRL 10 ଦୈର୍ଘ୍ୟ 5.420 କିଲୋମିଟର ରାସ୍ତାକୁ ଠିକାଦାର ଅନନ୍ତଚରଣ ଖୁଣ୍ଟିଆ 2,39,41,275 ଟଙ୍କାର ବ୍ୟୟ ଅଟକଳରେ ଗତ 2021 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ କାର୍ଯ୍ୟ ଆରମ୍ଭ କରି 2022 ମସିହା ଜୁନ୍ 5 ତାରିଖ ଦିନ କାର୍ଯ୍ୟଟି ସମାପ୍ତ ହୋଇଥିବାର ସୂଚନା ଫଳକରେ ବିଦ୍ୟମାନ ଅଟେ। ଫଳକ ମୁତାବକ 2023 ମସିହା ମାର୍ଚ୍ଚ ମାସର 7 ତାରିଖ ଦିନ ପୁରୁଣା ଠିକାଦାରଙ୍କ ମଜବୁତ କଂକ୍ରିଟ ଚଟାଣ ଉପରେ ନୂତନ ଠିକାଦାରଙ୍କ ଷ୍ଟାଣ୍ଡର କଂକ୍ରିଟ ଢଳେଇ ପଡ଼ିବାର 24 ଘଣ୍ଟା ନ ପୂରୁଣୁ କଂକ୍ରିଟ ଢଳେଇ ଫାଟି ଆଁ କରିବାରୁ ଗ୍ରାମବାସୀ ଅଧୀକ୍ଷଣ ଯନ୍ତ୍ରୀ ଆସି ତଦନ୍ତ କରିବା ପୂର୍ବକ ଗ୍ରାମସଭା ଡାକି ତ୍ରୁଟି ସଂଶୋଧନ କରିବାକୁ ଗ୍ରାମର ମାଝୀ ଦିଲ୍ଲୀପ ମୁର୍ମୁ, ଜଗମାଝୀ, ମଙ୍ଗଳ ସୋରେନ, ଦେବେନ ମୁର୍ମୁ, ରାମଜିତ ମାଣ୍ଡି ଆଦି ଦାବି କରିଛନ୍ତି। ସ୍ଥାନୀୟ ସରପଞ୍ଚ ମୁଜିବ ମାଝୀ ଘଟଣାସ୍ଥଳକୁ ପରିଦର୍ଶନ କରି ଗ୍ରାମବାସୀଙ୍କର ଦାବିକୁ ଯଥାର୍ଥ ବୋଲି ଅଭିହିତ କରି ସମର୍ଥନ କରି ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଜଣାଇଛନ୍ତି।
ସାରିଛି ଅଲରେଡ଼ି ଗାଁଟା ଆମେ।
ବୋର୍ଡ ସାର୍ ସବୁ ଜାଗାରେ ଲଗେଇ ଦିଅନ୍ତୁ, ପ୍ରତ୍ୟେକ ଗାଁରେ ଲଗେଇ ଦିଅନ୍ତୁ।
ପ୍ରତ୍ୟେକ ଗାଁରେ ଆମର ପ୍ରୋଭିଜନ ନାହିଁ।
ସାର୍, ଆପଣ ଯଦି ଲଗେଇ ପାରିବେନି ସାର୍, ଜଟାପାଣି ସାର୍ କେତେ କିଲୋମିଟର କୁହନ୍ତୁ ସାର୍ ଏଠୁ?
ଏଠୁ ହେଉଛି 5 କିଲୋମିଟର।
5 କିଲୋମିଟର ସାର୍, କ'ଣ ଏଟା ଯିବା ଆସିବା ରାସ୍ତା ନୁହେଁ? ଏଇ ଗାଁର ମଧୁପୁର ଯିବା ଆସିବା ରାସ୍ତା ସିଆଡ଼କୁ ନେଇ ସାର୍, ଆମକୁ ଜାମଦାଡ଼କୁ ଆମ ଯିବା ରାସ୍ତା।
ନାଇଁ।
ଆପଣ ସାର୍ କନେକ୍ସନ କଲେ ସାର୍, ଆମ ସଦର ମହକୁମା ସହିତ କନେକ୍ସନ କଲେ ସାର୍, କାହା ସହିତ ଏଇ ରାସ୍ତାଟାକୁ କନେକ୍ସନ କରିଛନ୍ତି ସାର୍?
ଏଇଟା ହେଉଛି
ଆପଣଙ୍କର ପ୍ରସ୍ତାବଟା ସାର୍ ଯୋଉଟା ଥିଲା, ଆପଣ କୋଉ ରାସ୍ତା ସହିତ କନେକ୍ସନ କଲେ ସାର୍ ଆମକୁ?
ଆମର ଜାଟାପାଣିରୁ ମଧୁପୁର।
ହଁ ସାର୍, କୋଉ ସଦର ମହକୁମାକୁ କନେକ୍ଟ କରୁଛି? ରାଇରଙ୍ଗପୁର?
ନାଇଁ, ସେଇ ଜିନିଷ ନାହିଁ, ଆମର ଗାଁକୁ।
ସାର୍, ଗୋଟେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହୁଛି ମୁଖ୍ୟ ଅଫିସରୁ ଗାଁକୁ କନେକ୍ସନ ହେବ, ସଦର ମହକୁମାକୁ କନେକ୍ସନ ହେବ।
ନାଇଁ, ଆମର ଦୁଇ ଯୋଉଟା 2000 ମସିହା
ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଆପଣ ସାର୍ କୋଉ ସଦର
ମୋ ନାଁ ହେଉଛି ଭଗବତ ପ୍ରସାଦ ମୁର୍ମୁ ଆଉ ମଧୁପୁର ଗ୍ରାମ ମୁଖିଆ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଉଛି, ଆମର ଏଠି କାମ ଚାଲିଛି, ଆମେ ଜାଣିପାରୁନାହିଁ। ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଅଛି, ମୁଁ ବି ମୋତେ ବି କେହି ଜଣେଇ ନାହାନ୍ତି। ତ ଆମେ ସକାଳେ ଆଜି ଦେଖିଲୁ ଯେଟେ କାମ ଚାଲିଛି, କିନ୍ତୁ ଫାଟି ଯାଇଛି। ହଁ, ଫାଟି ଯାଇଛି ରାସ୍ତାଟା।
ଏ ବାବଦରେ ଆପଣ ଠିକାଦାରକୁ କହିଛନ୍ତି?
ସେମିତି ତ ଠିକାଦାରକୁ ନାହିଁ, ସିଏ ତ ଆସିନାହିଁ, ଠିକାଦାର ବି ଆସିନାହିଁ କି ଆଉ ଜେଇ ବି ଆସିନାହିଁ। ଏଇ ନା, ଆସିନାହିଁ। ସେ ମୁନ୍ସି ଆସିଥିଲା।
ତ ଆପଣ କେମିତି ଜାଣିଲେ ଏଇଟା ପ୍ରଧାନମନ୍ତ୍ରୀ ଆବାସ?
ତ ସେମିତି ସେଇ ମୁନ୍ସିଟାକୁ ପଚାରିଥିଲି।
ପଚାରିଥିଲେ?
ହଁ।
ସେ କହିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା।
ହଁ। ହଁ। ଆଜ୍ଞା।
ଆମ ପରିଚୟଟା ହେଉଛି, ମୋ ନାମ ହେଉଛି ରାମଜିତ ମାର୍ଣ୍ଡି, ଗ୍ରାମ ମଧୁପୁର, ଟେଣ୍ଡରା GP, Jamda block.
ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଆମର ଅଭିଯୋଗଟା ହେଉଛି ସାର୍, ଏଇ ଯେଉଁ ରାସ୍ତା କାମ ଚାଲିଛି ଗାଁରେ, ଏଇଟା ଏଥିରେ ଯେଉଁ ରାସ୍ତା କାଲି ନିର୍ମାଣ ହେଇଛି, ଆଜି ଦେଖୁଛୁ, ଆଜି ଆସିକି ଆମେ ଯେତେବେଳେ ଦେଖିଲୁ ରାସ୍ତା ସବୁ ଚାରିଆଡ଼େ ଫାଟି ଯାଇଛି ସବୁଆଡ଼େ। ତେଣୁ ଆମର ଅଭିଯୋଗଟା ହେଉଛି ଏଇଟାକୁ ପୁନର୍ବାର ଉଠେଇକି ଆଉ ନିର୍ମାଣ କରାଯାଉ। ଆଉ ଏଇ ଯେଉଁ ଠିକାଦାର ନେଇଛନ୍ତି ଏଇ ଖୁଣ୍ଟିଆ ବାବୁ, ସିଏ ବି ଆସନ୍ତି ନାହିଁ। ଆଉ ଏଠି ଜେଇ ଯିଏ, ସେ ଯିଏ ଖୁଣ୍ଟିଆ ବାବୁ ଆମର, ସିଏ ତ ସିଏ ବି ଆସୁନାହାନ୍ତି ଆଉ ଜେଇ ବି ଆସୁନାହାନ୍ତି। ଏଇ ଯେଉଁ ତାର ମୂଲିଆ ସବୁ କାମ କରିଦେଇଛନ୍ତି, ଚାରିଆଡ଼େ ଫାଟି ଯାଇଛି ରାସ୍ତା। ତେଣୁ ଆମର ଅଭିଯୋଗଟା ରହୁଛି ଏଟା ପୁନର୍ବାର ଖୋଳିକି ଏହାକୁ ଯେମିତି ଭଲ ଭାବରେ ତିଆରି କରାଯାଉ, ଆମର ଗାଁ ଲୋକର ସେଇଟା ହେଉଛି ଆମର ଅଭିଯୋଗଟା।
ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।